ଓଡ଼ିଶାର ଜଣେ ଆଦିବାସୀ ମହିଳା, ଯିଏକି ଆମମାନଙ୍କ ସାଙ୍ଗରେ ବି କାମ କରିଥିଲେ ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ, କାଉନସିଲ୍ ଅଫ୍ ମିନିଷ୍ଟ୍ରିରେ ଏକବିଂଶ ଶତାବ୍ଦୀର ପ୍ରାରମ୍ଭରେ, ପରେ ଝାଡ଼ଖଣ୍ଡର ରାଜ୍ୟପାଳ ବି ହେଇକରି ସୁଚାରୁ ରୂପେ ତାଙ୍କ ସାମ୍ବିଧାନିକ ଦାୟିତ୍ୱ ନିର୍ବାହ କରିଛନ୍ତି, ଜଣେ ଅମାୟିକା ଭଦ୍ରମହିଳା, ସେ ଆଜି ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଏନ୍ଡିଏ ଦ୍ୱାରା ମନୋନୀତ ହୋଇଛନ୍ତି ଏବଂ ଆମ ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ଅନ୍ୟ ଦଳଗୁଡ଼ିକୁ ଓଡ଼ିଶାର ମଧ୍ୟ ଓଡ଼ିଆ ମାଟିର ଝିଅ ହେଇଥିବାରୁ ସମର୍ଥନ ଦେବା ପାଇଁ ଆଶା କରୁଛନ୍ତି। ବିଶେଷ କରି ଯେଉଁ କାରଣ ବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି, ସେଟା ଏକ ଅଭିନନ୍ଦନୀୟ ପଦକ୍ଷେପ ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏ ମାଟିର ପାଣି ପବନରେ ଯେ ବଢ଼ିଛନ୍ତି ଏବଂ ସେ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ମନୋନୀତ ହୋଇଛନ୍ତି ଏବଂ ତାଙ୍କୁ ନବୀନଜୀ ସମର୍ଥନ କରିଛନ୍ତି।
ଘୋଷଣା ପରେ ଗୋଟେ କ୍ରେଡିଟ୍।
ସବୁ ଗସିପ୍, କିନ୍ତୁ କିଛି କ୍ରେଡିଟ୍ ହେଉଛି ପ୍ରତ୍ୟେକ ଓଡ଼ିଶାବାସୀଙ୍କର। ଏଇଟା ହେଉଛି ଆମର ବିଲଙ୍ଗିଙ୍ଗନେସ୍, ଆମର ଯେଉଁ ଭାବନାଟା ଯେ ଜଣେ ଓଡ଼ିଆ ଜଣେ ଆଦିବାସୀ ମହିଳା ହେଲେ ଏଇଟା ସମସ୍ତେ ଖୁସି ବ୍ୟକ୍ତ କରିବା କଥା, ଛିଦ୍ର ନ ଦେଖି।